ଦର୍ଶକ ବନ୍ଧୁ, ନିକଟ ଅତୀତରେ ଆମେରିକା ପ୍ରାୟ 100ଟି ଦେଶକୁ ଏକାଠି କରି ଏକ ବୈଠକ କରିଥିଲା, ଯେଉଁଥିରେ ବିଶ୍ୱରେ ଗଣତାନ୍ତ୍ରିକ ଅଧିକାର ଏବଂ ପ୍ରସାର ଏହା ଉପରେ ଏକ ବ୍ୟାପକ ଆଲୋଚନା ହୋଇଥିଲା। ଅର୍ଥାତ୍ ଆମେରିକା ନିଜକୁ ଗଣତନ୍ତ୍ରର ମୁରବୀ ହିସାବରେ ଦେଖାଇବା ପାଇଁ ଏଭଳି ଏକ ବୈଠକର ଆୟୋଜନ କରିଥିଲା ଏବଂ ଯେଉଁ ଆମେରିକାରେ ଏଭଳି ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ବୈଠକ ହୁଏ, ସେଇ ଆମେରିକାରେ ଏବେ ଗଣତନ୍ତ୍ରର ଆଉ ଏକ କଳା ଦିଗକୁ ଉନ୍ମୋଚିତ ହେବା, ଯାହା ଭାରତୀୟ ଗଣମାଧ୍ୟମ ଗୁଡ଼ିକରେ ଶିରୋନାମା ମଣ୍ଡନ କରିଛି ଏକ ଖବର, ସମସ୍ତଙ୍କୁ ଏହା ଚକିତ କରିଛି। ଏବଂ ଏଥିନେଇ ଗଣତନ୍ତ୍ର ଉପରେ ଅନେକ ବୟାନବାଜି କରୁଥିବା ଆମେରିକା ଏ ଘଟଣା ଉପରେ ଏହାର ପ୍ରତିକ୍ରିୟା କ'ଣ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ, କେବଳ ଏକ ନିନ୍ଦା କରିବା ଛଡ଼ା। ଆମେରିକାରେ ଥିବା ବିଦେଶୀ ଗଣମାଧ୍ୟମମାନେ ଅନ୍ୟ ଦେଶର ଗଣତନ୍ତ୍ରକୁ ନେଇ ଅନେକ ଲେଖା ଛାପୁଥିବା ବେଳେ ଖୋଦ୍ ଆମେରିକାରେ ଘଟିଥିବା ଏକ ଘଟଣାକୁ ନେଇ ନୀରବ କାହିଁକି, ଏନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ଉଠିଛି। ଖବର ଏହା କି ସାନ୍ ଫ୍ରାନ୍ସିସ୍କୋରେ ଭାରତର ଯେଉଁ ରାଷ୍ଟ୍ରଦୂତ ଅଫିସ ରହିଛି, ଏହାକୁ ନିଆଁ ଲଗାଇ ଦେଇଛନ୍ତି ଖଲିସ୍ତାନୀ ସମର୍ଥକମାନେ ଏବଂ ଏ ଘଟଣାରେ ଆମେରିକା ତରଫରୁ ଏହାକୁ ନିନ୍ଦା କରାଯାଇଥିବା ଏବଂ ଏଭଳି ହିଂସାତ୍ମକ କାର୍ଯ୍ୟକୁ ନିଶ୍ଚିତ ମାତ୍ରାରେ ଦମନ କରାଯିବ, ଏ ନେଇ ଏକ ଲିଖିତ ବିବୃତ୍ତି ଛଡ଼ା ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ଏଯାଏଁ ଗ୍ରହଣ କରାଯାଇ ନାହିଁ। ତେବେ ଏ ଘଟଣା ଯେଉଁଭଳି ଭାବରେ ଘଟିଛି, ଏହା କେବଳ ଆମେରିକା ନୁହଁ, ମାତ୍ର ଗୋଟିଏରୁ 2 ଦିନ ପୂର୍ବରୁ କାନାଡ଼ାରେ ମଧ୍ୟ ଦେଖିବାକୁ ମିଳିଥିଲା। ଆପଣମାନଙ୍କର ମନେ ଥିବ, ଡିଟିଭି ଓଡ଼ିଆରେ ମଧ୍ୟ ଆମେ ଏକ ଖବର ପ୍ରସାରିତ କରିଥିଲୁ କି ଜଣେ ଖଲିସ୍ତାନୀ ଗୋଷ୍ଠୀର ମୁଖ୍ୟ କମାଣ୍ଡର ହରଦୀପ ସିଂ ନିଜ୍ଜରକୁ କେହି ଜଣେ ଆତତାୟୀ କାନାଡ଼ାରେ ହିଁ ଏକ ଗୁରୁଦ୍ୱାର ସମ୍ମୁଖରେ ଗୁଳି କରି ହତ୍ୟା କରାଯାଇଥିଲା। ଏହା ପୂର୍ବରୁ ଆହୁରି ବ୍ୟାପକ ତିନି ଜଣ ଖଲିସ୍ତାନୀ କମାଣ୍ଡରମାନଙ୍କୁ ବିଭିନ୍ନ ସ୍ଥାନରେ ଗୁଳି କରାଯାଇଛି। ପ୍ରଶ୍ନ ଉଠିଥିଲା, ଏହି ଖଲିସ୍ତାନୀ କମାଣ୍ଡରମାନଙ୍କୁ ପ୍ରକୃତରେ ଗୁଳି ମାରୁଛି କିଏ? ହରଦୀପ ସିଂ ନିଜ୍ଜର, ଯାହା ଭାରତ ସରକାରଙ୍କ ପାଇଁ ଏକ ୱାଣ୍ଟେଡ୍ ବୋଲି କୁହାଯାଉ ବା ଏକ ଅପରାଧୀ ତାଲିକାରେ ଏହାର ନାଁ ଥିଲା ଏବଂ ଏହା ଉପରେ 10 ଲକ୍ଷ ଟଙ୍କାର ବ୍ୟକ୍ତିଗତ ପୁରସ୍କାର ଥିଲା, କିନ୍ତୁ ଏହାକୁ ଜଣେ ଅଜଣା ଆତତାୟୀ ଗୁଳି ମାରି ହତ୍ୟା କରିଥିବା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ସମ୍ଭବତଃ ଏଥିରେ ଭାରତର ଖୁପିଆ ଏଜେନ୍ସିର କେତେ ହାତ ରହିଛି, ଏନେଇ କୌଣସି ପ୍ରକାରର ପ୍ରମାଣ ମଧ୍ୟ ନଥିଲା। କିନ୍ତୁ ଖଲିସ୍ତାନୀ ସମର୍ଥକମାନେ ଏଥିପାଇଁ ଭାରତର ଖୁପିଆ ଏଜେନ୍ସିକୁ, ଗୋଇନ୍ଦା ଏଜେନ୍ସିକୁ ଦୋଷୀ କରି ଏମାନେ ଲଗାତାର ଭାରତର ହାଇ କମିଶନ ବା ଭାରତର ରାଷ୍ଟ୍ରଦୂତ ଅଫିସକୁ ଆକ୍ରମଣ କରିବାର ଏବେ ସାମ୍ନାକୁ ଆସିଛି ଉଦାହରଣ। କାନାଡ଼ାରେ ଏହି 2-3 ଦିନ ତଳେ ଏମାନେ ହାଇ କମିଶନର ଅଫିସକୁ, ଯାହା ଭାରତର ହାଇ କମିଶନ ଅଫିସ ରହିଛି କାନାଡ଼ାରେ, ଏହି ଅଫିସକୁ ଏକ ଶୋଭାଯାତ୍ରାରେ ଯାଇଥିଲେ। ଏହାର ଏକ ବିଧିବଦ୍ଧ ଭାବରେ ଭିଡ଼ିଓ ମଧ୍ୟ କରାଯାଇଥିଲା ଏବଂ ଭାରତର ଯେଉଁ ହାଇ କମିଶନର ରହିଛନ୍ତି, ତାଙ୍କ ନାଁକୁ ଏକ ହିଟଲିଷ୍ଟ ତାଲିକାରେ ଦର୍ଜ କରାଇଦେବା ବା ତାଙ୍କୁ ଭୟଭୀତ କରିବା ପାଇଁ ଚେଷ୍ଟା କରାଯିବାର ଯେଉଁ ଘଟଣା ଦେଖାଯାଇଥିଲା, ଏଥିରେ ଭାରତ ସରକାର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏବଂ ଠିକ୍ ଏହାର ଦିନେ 2 ଦିନ ପରେ, ଅର୍ଥାତ୍ ସୋମବାର ବେଳକୁ ସାନ୍ ଫ୍ରାନ୍ସିସ୍କୋରେ ଥିବା ଭାରତର ରାଷ୍ଟ୍ରଦୂତ ଅଫିସରେ ନିଆଁ ଲଗାଇ ଦେଇଛନ୍ତି ଖଲିସ୍ତାନୀ କମାଣ୍ଡରମାନେ। ଉଦ୍ଦେଶ୍ୟ ସେଇ ଗୋଟିଏ, କାରଣ ଏମାନେ ଯେତେବେଳେ ବି ସେଇ ପୋଷ୍ଟରକୁ ବ୍ୟବହାର କରୁଛନ୍ତି, ଏଥିରେ ହରଦୀପ ସିଂ ନିଜ୍ଜରର ଫଟୋ ଲାଗୁଛି। ହରଦୀପ ସିଂ ନିଜ୍ଜର ବହୁତ ଦିନ ଧରି ଖଲିସ୍ତାନୀ ଅପରେସନର ମୁଖ୍ୟ ଭାବରେ କାର୍ଯ୍ୟ କରୁଥିଲା। କିନ୍ତୁ ଏହା ପୂର୍ବରୁ ବି ଯେଉଁମାନେ ଏଭଳି କାର୍ଯ୍ୟକଳାପରେ ଲିପ୍ତ ଥିଲେ, ସେମାନଙ୍କୁ ବିଭିନ୍ନ ଜାଗାରେ ଅଜଣା ଆତତାୟୀମାନେ ଗୁଳି ମାରି ହତ୍ୟା କରିଛନ୍ତି। ତେଣୁ ଏନେଇ ହଠାତ୍ ଭାରତର ଖୁପିଆ ଏଜେନ୍ସିକୁ ଦାୟୀ କରିବା, ଭାରତ ସରକାରଙ୍କୁ ପ୍ରଭାବିତ କରିବା ଭଳି ଚେଷ୍ଟା କରିବା ଖଲିସ୍ତାନୀ କମାଣ୍ଡରମାନଙ୍କର ଏକ ନୂତନ ରଣନୀତି, ଏକଥା ବୁଝିବାକୁ ହେଉଛି। କିନ୍ତୁ ଯେଉଁ ଦେଶମାନଙ୍କରେ ଏଭଳି ଘଟଣା ଖଲିସ୍ତାନୀମାନେ କରୁଛନ୍ତି ବା ଖଲିସ୍ତାନୀ ଗୋଷ୍ଠୀ ଦ୍ୱାରା କରାଯାଉଛି, ସେମାନଙ୍କ ସହ ଭାରତର ଉତ୍ତମ ସମ୍ପର୍କ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଖୋଦ୍ ଆମେରିକା ଏବଂ ଭାରତ ଏବେ ଯେଉଁଭଳି ଭାବରେ ସହଯୋଗୀ ଦେଶ ହିସାବରେ କାର୍ଯ୍ୟ କରୁଛନ୍ତି, ଏଠାରେ ସାନ୍ ଫ୍ରାନ୍ସିସ୍କୋରେ ଥିବା ଭାରତର ଆମ୍ବାସି ଅଫିସରେ ବା ରାଷ୍ଟ୍ରଦୂତ ଅଫିସରେ ନିଆଁ ଲଗାଇବା ଭଳି ଏମାନେ କେମିତି ସାହସ ପାଇଲେ ଏବଂ କେମିତି ଏହି ଘଟଣାକୁ କଲେ, ତାହା ନେଇ ଏବେ ଆମେରିକାର କାର୍ଯ୍ୟକଳାପ ପ୍ରତି ଭାରତର ନଜର ରହିଥିବା ଜଣାପଡ଼ିଛି। ସମ୍ଭବତଃ ଯଦି ସାନ୍ ଫ୍ରାନ୍ସିସ୍କୋକୁ ଦେଖିବା, ତାହେଲେ ଏହା ଖଲିସ୍ତାନୀ ଆକ୍ଟିଭିଷ୍ଟ ବା ଖଲିସ୍ତାନୀ କାର୍ଯ୍ୟକାରୀ ଯେଉଁମାନେ ରହିଛନ୍ତି ବା ଏହା ଖଲିସ୍ତାନ ସଂଗଠନର ସଦସ୍ୟମାନଙ୍କର ଦ୍ୱିତୀୟ ଆକ୍ରମଣ ଘଟଣା ବୋଲି କୁହାଯାଉଛି। 5 ମାସ ପୂର୍ବରୁ ଏଭଳି ଏକ ଘଟଣା ଘଟିଥିଲା, ଯାହାକୁ ପ୍ରଥମ ଘଟଣା ଏବଂ ଏହାପରେ ପରେ ଏହାକୁ ଦ୍ୱିତୀୟ ଘଟଣା ବୋଲି କୁହାଯାଉଛି। ତେଣୁ ମୋଟାମୋଟି ଭାବରେ ବିଗତ 6 ମାସ ମଧ୍ୟରେ ଚାରିଜଣ ଟପ୍ ଖଲିସ୍ତାନୀ କମାଣ୍ଡରମାନଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ଏନେଇ ସିଧାସଳଖ ଏମାନେ ଭାରତର ଖୁପିଆ ଏଜେନ୍ସିମାନଙ୍କୁ ଦୋଷ ଦେଇଛନ୍ତି ଏବଂ କୌଣସି ବାଟରେ ଏମାନେ ଭାରତର ଏଥିରେ ସମ୍ପୃକ୍ତ ଥିବାର ପ୍ରମାଣ ନ ଦେଇ ମଧ୍ୟ ସିଧାସଳଖ ଏନେଇ ଭାରତର ଖୁପିଆ ଏଜେନ୍ସିମାନଙ୍କୁ ଦୋଷୀ କରି ଖୋଜି ଖୋଜି ଭାରତର ରାଷ୍ଟ୍ର ନାୟକମାନେ ଯେଉଁମାନେ ରହିଛନ୍ତି ବା ରାଜନାୟକମାନେ ଯେଉଁମାନେ ରହିଛନ୍ତି, ରାଷ୍ଟ୍ରଦୂତ ରହିଛନ୍ତି ବା ରାଷ୍ଟ୍ରଦୂତ ଅଫିସର କର୍ମଚାରୀ ରହିଛନ୍ତି, ଏମାନଙ୍କୁ କ୍ଷତି ପହଞ୍ଚାଇବା ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟକଳାପ ଘଟାଇଛନ୍ତି ବୋଲି ଜଣାପଡ଼ିଛି। ଏହି ଘଟଣା ପରେ ପରେ ମଧ୍ୟ ଯେତେବେଳେ ହାଇ ଆଲର୍ଟରେ ଭାରତ ସରକାର ପହଞ୍ଚିଗଲେ, ସେତେବେଳେ ଅନେକ ଖଲିସ୍ତାନୀ କମାଣ୍ଡର ବା ସଂଗଠନର ସଦସ୍ୟମାନେ ଏବେ କେଉଁଠି ଲୁଚି ଯାଇଥିବା ମଧ୍ୟ ଜଣାପଡ଼ିଛି। ଖଲିସ୍ତାନୀ ମାନଙ୍କର ବା ଖଲିସ୍ତାନୀ ସଂଗଠନର ସଦସ୍ୟମାନେ ନା ତ ଆମେରିକା ନା ତ କାନାଡ଼ା, ଭାରତ ବିରୋଧୀ ଏଭଳି ଅଭିଯାନ ୟୁକେରେ ହେଉ, କାନାଡ଼ାରେ ହେଉ, ଅଷ୍ଟ୍ରେଲିଆରେ ହେଉ, ବ୍ରାଜିଲରେ ହେଉ, ଗ୍ରୀସରେ ହେଉ ଏବଂ ଏସବୁ ଅଞ୍ଚଳରେ କରିବା ସତ୍ତ୍ୱେ ପାକିସ୍ତାନରେ ମଧ୍ୟ ଲୁଚିଥିବାର ଖବର ମିଳିଛି। ଏପରିକି ହରଦୀପ ସିଂ ନିଜ୍ଜରର ଏକ ସବୁଠାରୁ ପାଖ ଲୋକ ବୋଲି କୁହାଯାଉ ଗୁରୁପତୱନ୍ତ ସିଂ ପନ୍ନୁ, ସେ ମଧ୍ୟ ହଠାତ୍ ଗାୟବ ହୋଇଯାଇଥିବା ଜଣାପଡ଼ିଛି। ଆମେରିକାରେ ଖଲିସ୍ତାନ ସମର୍ଥନକୁ ଲୋକମାନଙ୍କୁ ଜୁଟେଇବା ବା ଏ ନେଇ ଏକ ଦସ୍ତଖତ ଅଭିଯାନ ଆରମ୍ଭ କରିବାରେ ପନ୍ନୁର ଏକ ପ୍ରମୁଖ ଭୂମିକା ଥିଲା ଏବଂ ସାନ୍ ଫ୍ରାନ୍ସିସ୍କୋର ରାଷ୍ଟ୍ରଦୂତ ଅଫିସରେ ନିଆଁ ଲଗାଇବା ପରେ ପରେ ହଠାତ୍ ପନ୍ନୁ କେଉଁଆଡ଼େ ଗାୟବ ହୋଇଯାଇଥିବା ଜଣାପଡ଼ିଛି। ତେଣୁ ଏ ଘଟଣା ପରେ ପରେ ଅନେକ ଖଲିସ୍ତାନୀ ସଂଗଠନର ସଦସ୍ୟମାନେ ଗାୟବ ହୋଇଯାଇଥିବା ମଧ୍ୟ ସାମ୍ନାକୁ ଆସିଛି। ଏଭଳି ସ୍ଥିତିରେ ଭାରତ ସରକାର ଆମେରିକାର ଏନେଇ କ'ଣ କାର୍ଯ୍ୟାନୁଷ୍ଠାନ ରହିଛି, ସେ ଅନୁଯାୟୀ ନିଜର ପ୍ରତିକ୍ରିୟା ଜାହିର କରିବ ବା ସେଭଳି ନିଜର ରଣନୀତି ଜାହିର କରିବ ବୋଲି ଜଣାପଡ଼ିଛି। କାରଣ ଏଥିପୂର୍ବରୁ ୟୁକେରେ ମଧ୍ୟ ଭାରତ ବିରୋଧୀ ଅଭିଯାନ ଖଲିସ୍ତାନୀ ସଂଗଠନର ସଦସ୍ୟମାନେ ଘଟାଇଥିଲେ। ଭାରତ ସରକାର ୟୁକେ ପ୍ରଶାସନକୁ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲା ଏବଂ ଯେତେବେଳେ ଏହାକୁ ୟୁକେ ପ୍ରଶାସନ ନଜରଅନ୍ଦାଜ କରିଥିଲା, ସେତେବେଳେ ନୂଆଦିଲ୍ଲୀରେ ଥିବା ୟୁକେର ମଧ୍ୟ ରାଷ୍ଟ୍ରଦୂତ ଅଫିସ ସାମ୍ନାରେ ଭାରତ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଥିଲା, ଏହାକୁ ଉଠାଇ ଦେଇଥିଲା। ତେଣୁ ଯେସାକୁ ତେସା ନୀତିରେ ଯେତେବେଳେ ରାଷ୍ଟ୍ରଦୂତ ଅଫିସରେ ଭାରତ ଆକ୍ସନ୍ ନେବା ଆରମ୍ଭ କଲା, ଏବେ ଦ୍ୱିତୀୟ ଘଟଣା ଆମେରିକାରେ ଦେଖିବାକୁ ମିଳିଛି। ତେଣୁ ଏହା ପରେ ପରେ ଆମେରିକା ଏହା ଉପରେ କ'ଣ କରୁଛି, କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଏବଂ ଗଣତନ୍ତ୍ରକୁ ସମର୍ଥନ କରୁଥିବା ଦେଶରେ ଜଣେ ଗଣତାନ୍ତ୍ରିକ ରାଷ୍ଟ୍ରର ବିରୋଧୀ ଅଭିଯାନରେ ଆମେରିକାର ପ୍ରମୁଖ ଭୂମିକା ଏନେଇ କ'ଣ ରହିଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।